ବିର୍ସାମୁଣ୍ଡାଙ୍କ 124ତମ ସହିଦ ଦିବସ ପାଳିତ। ଭାରତ ମାତାର ବୀର ସନ୍ତାନ ବିର୍ସାମୁଣ୍ଡାଙ୍କ 124ତମ ସହିଦ ଦିବସ ନୀଳଗିରି ବ୍ଲକ ସଜନାଗଡ଼ ସ୍ଥିତ ମା ବୁଦାରଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ନାରୀ ନେତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ମହିଳା ଉପସଭାପତି ସୁନୀତି ସିଂଙ୍କ ନେତୃତ୍ୱରେ ପାଳିତ ହୋଇଥିବା ଏହି ଶହୀଦ ଦିବସ କାର୍ଯ୍ୟକ୍ରମରେ ନୀଳଗିରି ବ୍ଲକ ବିଜେଡି ସଭାପତି ବିଜୟ କୁମାର ଲେଙ୍କା, ସମାଜସେବୀ ତଥା ନୀଳଗିରି ଏନ୍ଏସି ଜନଜାତି ସେଲ୍ ଅଧ୍ୟକ୍ଷ ଶରତ ଦାସ, ସମାଜସେବୀ ଆର୍ତ ମଢ଼େଇ, ଆନନ୍ଦ ବିଶ୍ୱାଳ, ଇନ୍ଦ ସୁବୁନି, ଜ୍ୟୋତ୍ସ୍ନାରାଣୀ ସିଂ, ରାଇବାରୀ ସିଂଙ୍କ ସମେତ ବହୁ ଲୋକ ଶହୀଦ ବିର୍ସାମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଜୀବନୀ ଉପରେ ଆଲୋକପାତ କରିଥିଲେ। ପରେ ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଆହତ ହୋଇ ଚିକିତ୍ସିତ ହେଉଥିବା ଲୋକମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।